ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତାଣ୍ଡବ ରଚିବ ବାତ୍ୟା ୟାଗି, ଭୟଙ୍କର ରୂପ ନେବ ବାତ୍ୟା ୟାଗି। ତେବେ ପ୍ରବଳ ବର୍ଷା ସହିତ ଆସିବ ଝଡ଼ ତୋଫାନ, କେଉଁଠି କରିବ ଲ୍ୟାଣ୍ଡଫଲ୍, ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତେବେ ବାତ୍ୟା ଆସନା ପରେ ଏବେ ପୁଣି ଭୟ ବଢ଼ାଇଲାଣି ୟାଗି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟା ଆସନା ପରେ ଏବେ ଗର୍ଜନ କରି ତୀବ୍ର ଗତିରେ ଅଗ୍ରସର ହେଉଛି ବାତ୍ୟା ୟାଗି। ଏହାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଭୟ ଦେଖାଯାଇଛି। ତେବେ ବିଶେଷ କରି ସମୁଦ୍ରକୂଳିଆ ଲୋକଙ୍କୁ ବାତ୍ୟାର ପରିଣାମକୁ ନେଇ ଅଧିକ ଭୟ ସୃଷ୍ଟି ହୋଇଛି। ତେବେ ଏହା ଭିତରେ ଏହି ବାତ୍ୟା ସମ୍ପର୍କରେ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ତେବେ ବାତ୍ୟା ୟାଗି ବର୍ତ୍ତମାନ ଏକ ସୁପର ଟାଇଫୁନରେ ପରିଣତ ହୋଇଛି। ଖୁବ୍ ଶୀଘ୍ର ସ୍ଥଳଭାଗରେ ଏହା ପ୍ରଳୟ ରଚିବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟା ୟାଗି ଆଜି ସ୍ଥଳଭାଗ ଅତିକ୍ରମ କରିବ। ବର୍ତ୍ତମାନ ଏକ ସୁପର ଟାଇଫୁନରେ ପରିଣତ ହୋଇଥିବା ବେଳେ ବାତ୍ୟା ୟାଗି ତୀବ୍ର ଗତିରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ତେବେ ୟାଗି ହେଉଛି ଏକ ଜାପାନୀ ନାଁ। ଜାପାନର ଲୋକକଥା ଅନୁଯାୟୀ ଏହା ଏକ ଜୀବନର ନାଁ। ତେବେ ଯାହାର ଅଧା ଭାଗ ଛେଳି ଏବଂ ଅଧା ମାଛ ଭଳି ଦେଖିବାକୁ। ତେବେ ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଛୁଟି ସାଙ୍ଗକୁ ବିମାନ ମଧ୍ୟ ବାତିଲ କରାଯାଇଥିବା ଜଣାପଡ଼ିଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏପଟେ ପ୍ରଶାସନ ମଧ୍ୟ ବାତ୍ୟା ପାଇଁ ସଜାଗ ଥିବା ବେଳେ ଜୋରଦାର ଚାଲିଛି ପ୍ରସ୍ତୁତି। ତେବେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ସୂଚନା ଅନୁସାରେ ଗତ ଶୁକ୍ରବାର ହୈନାନର କ୍ୟୁଅନ୍ ଘଇଠାରୁ ଗୁଆଙ୍ଗଡୋଙ୍ଗ ପ୍ରାନ୍ତର ଡିଆନ୍ ବାଇ ଯାଏଁ ଉପକୂଳୀୟ ଅଞ୍ଚଳରେ ଆସିବା ନେଇ ଅନୁମାନ କରାଯାଉଛି। ଚୀନର ଦକ୍ଷିଣ ପ୍ରାନ୍ତ ହୈନାନ ଓ ଗୁଆଙ୍ଗଡୋଙ୍ଗ ଆସୁଥିବା ଏହି ବାତ୍ୟାରୁ ରକ୍ଷା ପାଇବା ପାଇଁ ଅନେକ ପଦକ୍ଷେପ ନେବା ଆରମ୍ଭ କରିଦେଲେଣି। ତେବେ ଚୀନ ପାଣିପାଗ ବୈଜ୍ଞାନିକ କହିବା ହିସାବରେ ଏହା ଶକ୍ତିଶାଳୀ ଝଡ଼ର ରୂପ ନେଇସାରିଲାଣି। 2024ର ବିଶ୍ୱର ଏ ହେଉଛି ଦ୍ୱିତୀୟ ଭୟଙ୍କର ଘୂର୍ଣ୍ଣିଝଡ଼। ଏହା ପ୍ରଭାବରେ ଘଣ୍ଟାପ୍ରତି 230 କିଲୋମିଟର ବେଗରେ ବହୁଛି ପବନ। ଏହା ଗୁଆଙ୍ଗଡୋଙ୍ଗ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ୟାଗି ଉତ୍ତର ଭିଏତନାମ ଆଡ଼କୁ ଅଗ୍ରସର ହେବ। ତେବେ ଆସନ୍ତାକାଲି ସୁଦ୍ଧା ୟାଗି ଉତ୍ତର ଭିଏତନାମରେ ଦ୍ୱିତୀୟ ଥର ପାଇଁ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇଛି। 2014 ପରେ ଏହା ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ହୋଇପାରେ ବୋଲି କୁହାଯାଇଛି। ସେପଟେ ପ୍ରଶାନ୍ତ ମହାସାଗର ଅଶାନ୍ତ ହେଉଥିବା ବେଳେ ଆଗକୁ ଆହୁରି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି।